ସେତେବେଳେ ତ ମୁଁ କହିଲି ଯେ ଏଠି ଯିବା ଆସିବା ମାନେ ଗାଡ଼ି ମଟର କିଛି ନଥିଲା, ମୂର୍ତ୍ତି ତିଆରି କରିକି ଯେବେ ବିସର୍ଜନ କରିବେ ସେମିତି କିଛି ସୁବିଧା କିଛି ନଥିଲା। ଫଳରେ ବାବା ଏମିତିକା ଭାରି ଅସୁବିଧାରେ ପଡ଼ୁଥିଲେ। ସେ ସମୟରେ ସେମାନେ ନିଷ୍ପତ୍ତି ନେଲେ ଯେମିତିକା ମୁଁ ପରମାନେଣ୍ଟ ମୂର୍ତ୍ତି କରିବି ଏବଂ ଏଠି ବର୍ଷ ସାରା ଏଠି ରହିବ ଏବଂ ସବୁଦିନ ଏଠି ପୂଜା ହେବ ଏବଂ ବର୍ଷେ ସେ ପୂଜା ଟାଇମେ ଆଡ଼ମ୍ବର କରିକି ଭଲରେ ତାକୁ ପୂଜା ପାଠ କରାହେବ ଏବଂ ସେ କଳସଟା ବିସର୍ଜନ ହେବ। ବିସର୍ଜନ ଯେ ଦିନ ଭସାଣି ଅଛି ସେଦିନ କଳସଟା ବିସର୍ଜନ ହେବ। ଏଟା ମନ୍ଦିରଟା ପୂଜା ହେଉଛି, ଏଟା 68 ବର୍ଷ ଆଜ୍ଞା। ଦେଖନ୍ତୁ, ରଙ୍ଗଟା হলো ମେନ୍ ଜିନିଷ। ତାକୁ ସବୁ ବର୍ଷେ କଲର୍ ହେଉଛି, ଝାଡ଼ାଝାଡ଼ି ହେଉଛି, ରିପେୟାରିଂ ହେଉଛି, ସେଇ ହିସାବରେ ସେ ରହିଛି। ଆଉ ନା, ଏଠି ସେମିତିକା ପ୍ରତିଯୋଗିତା କିଛି ନାହିଁ। ଏଟା କିଛି ବାହ୍ୟିକ ଲୋକকে ଦେଖିବାର ମାନେ ନାହିଁ। এটা হচ্ছে প্রকৃত পূজা হিসাবে এটি পূজা হଉଛି, যেটা হবার কথা মার আরাধনা, সেটা ঠিক এটি সেই হ্যাঁ সেমিতিকা হয়ে আসছি।
ଏ ତ ରହିଛି ଆଗରୁ ପରମ୍ପରା ହେଇକିରି, ଆଉ ପୂଜା ବିସର୍ଜନ ହେଉନାହାନ୍ତି। ମାଟି ଇଏ ମାଟି ନାହିଁ, ସିମେଣ୍ଟ ସବୁ ପଲସ୍ତରା ହେଇକିରି ଅଛି। ଏଇଟା ଖାଲି ପୂଜା ଖାଲି ହୁଏ। ଆସିକି ସମସ୍ତେ ପୂଜା କରନ୍ତି, ପୂଜା ନେଇ ବିସର୍ଜନ, ଖାଲି ଘଟ ବିସର୍ଜନ ହୁଏ, ଆଉ ଇଏ ରହିବ ପରମ୍ପରା ଧରି ରଖ।